ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2। ନମ୍ବର 2, ଯମଜ ମୌଳିକ କ'ଣ? ଯମଜ ମୌଳିକ କ'ଣ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ ବା ବ୍ୟବଧାନ 2 ହୁଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉତ୍ତର କରିବା। ଉତ୍ତର, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ ବା ବ୍ୟବଧାନ 2 ହୁଏ, ବ୍ୟବଧାନ 2 ହୁଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯଥା, ସେଗୁଡ଼ିକ ହେଲେ 3 ଓ 5, 5 ଓ 7, 11 ଓ 13 ଇତ୍ୟାଦି। ପ୍ରଶ୍ନ ନମ୍ବର 3, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଉତ୍ତର କରିବା, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଓ 97। ଉତ୍ତର, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲେ ଯଥା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଓ 97। 25ଟି ମୌଳିକ ସଂଖ୍ୟା ଅଛି। ପ୍ରଶ୍ନ ନମ୍ବର 4, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲେ 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61 ଏବଂ 71 ଓ 73। ଏହିପରି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଉତ୍ତର, 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲେ ଯଥା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61 ଏବଂ 71 ଓ 73। ଏହିପରି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ନମ୍ବର 5, କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା? ପ୍ରଥମେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ସେଗୁଡ଼ିକ ହେଲେ 2, 4, 6, 8, 10, 12 ଇତ୍ୟାଦି। ଯୌଗିକ ସଂଖ୍ୟା ପଚାରିଛି। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାରେ 2ରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା 4, 6, 8, 10, 12, 14, 15 ଇତ୍ୟାଦି ହେଉଛି ଯୌଗିକ ସଂଖ୍ୟା। ସେ ପଚାରିଛି କେଉଁଟି ଯୁଗ୍ମ ହେଇଥିବ ଓ ଯୌଗିକ ସଂଖ୍ୟା ହେଇଥିବ। ତେବେ 4 ଯୁଗ୍ମ ହେବ ଓ ଯୌଗିକ ବି ହେବ। ତେବେ ଉତ୍ତର ହେବ 4 ସଂଖ୍ୟାଟି ଯୁଗ୍ମ ଓ ଯୌଗିକ ସଂଖ୍ୟା। 4 ଯୁଗ୍ମରେ ଅଛି ଓ ଯୌଗିକରେ ମଧ୍ୟ ଅଛି। 4 ସଂଖ୍ୟାଟି ଯୁଗ୍ମ ଓ ଯୌଗିକ ସଂଖ୍ୟା।